କାମ କରିନାହାନ୍ତି ଶ୍ରମିକ। ଅର୍ଥାତ୍ ମନରେଗା ଯୋଜନାରେ କାମ ନ ହୋଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚଳୁ କରାଯାଉଛି। ଏହିପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତର ନରସିଂଗୁଡ଼ାର ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ନରସିଂଗୁଡ଼ା ହାଟପଦାର ବିକାଶ ଲାଗି ମନରେଗା ଯୋଜନାରେ 17,79,000 ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ କୌଣସି ଶ୍ରମିକ କାର୍ଯ୍ୟ କରିନଥିବା ବେଳେ ପ୍ରାୟ 1.5 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଧିକାରୀଙ୍କୁ ଜଣାଇଲେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା କଲେ ବି ଏହିପରି ଅଧିକାରୀଙ୍କ ପାଇଁ ଯୋଜନା ବାଟ ମାରଣା ହେଉଛି। ଏହାର ଉଚିତ ତଦନ୍ତ କରି ଦୁର୍ନୀତି କରିଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ନା ମକରନ୍ଦ ବାଘ ଆଜ୍ଞା। ନା, ଏଇଠି ହାଟ ପଦା କ'ଣ ହେଇଛି ବୋଇଲେ ଆଜ୍ଞା, ଏଇଠି ଗୋଟେ ଆମର ଧଣ୍ଡରା ଜିପି ଏରିଆ ନରସିଂହଗୁଡ଼ା ପାଇଁ ବୋଲିକିରି ଗୋଟେ ହାଟ ଏରିଆ ପାଇଁ ବୋଲି ସେକ୍ସନ୍ ହେଇକିରି ଅଛି। ହେଲେ ଆମେ ଜାଣିବାକୁ ପାଇଲୁ ସେତେବେଳେ, ଯେତେବେଳେ ସେକ୍ସନ୍ ହେଇଗଲା ତ ଏଇ କାମଟା ଆରମ୍ଭ ହଉ ବୋଲି ଜେଇଙ୍କୁ ଅବଗତ କରିଥିଲୁ। ହେଲେ ଜେଇ କହିଲେ ନା ସେତେବେଳରୁ ଆରମ୍ଭ ହେଇନାହିଁ ବୋଇଲେ। ଆଉ ବର୍ତ୍ତମାନ ବି ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ହାଟ ଏରିଆ ନା ଛାଡ଼ିକିରି 5T sign board ଗୋଟେ ମରାଇକିରି ହାଟର ଯେଉଁଟା ସେକ୍ସନ୍ର ଏରିଆ ଭିତରେ ସେମାନେ 5Tର ସାଇନ୍ ବୋର୍ଡ଼ ମରାଇକିରି ହାଟ ଏରିଆର ପେମେଣ୍ଟଟା ଗୋଟେ 1,51,680 ଟଙ୍କା ଏମିତି କେମିତି NRGS ହିସାବରେ ଲେବରଙ୍କ ଆକାଉଣ୍ଟରେ ଯାଇଛି। ତ ବର୍ତ୍ତମାନ କିଛି କାମ ଆରମ୍ଭ ହେଇନାହିଁ, ଏ ପଇସା କେମିତି ଯାଉଛି? ସେ ଫାଲତୁ ଇଏ କରିକିରି ଯେଉଁ ଅନୁଦାନ ଆସିଛି, ଗୋଟେ ଗାଁର ଡେଭଲପମେଣ୍ଟ, ଗୋଟେ ହାଟ ଏରିଆ ଲୋକଙ୍କ ସୁବିଧା କିମ୍ବା ଗାଁର ଉନ୍ନତି ପାଇଁ ବୋଲି ଯେଉଁ ସରକାର ଅନୁଦାନ ଦେଉଛନ୍ତି, ଏ ଯେଉଁ ସରକାରୀ ବାବୁ ନା ଏ ବେସରକାରୀ କିଛି ଜଣାପଡ଼ୁନାହିଁ। ତାଙ୍କ ଏଇ ଯେଉଁ ଭୁଲ ଇଏ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେତିକି ଟଙ୍କା ହଡ଼ପ କରିଛନ୍ତି, ସେଇ ଟଙ୍କାରେ ପୁଣି ଫେରସ୍ତ କରିକିରି ତାଙ୍କେ ପୁନର୍ବାର ନୂତନ ଭାବେ କାମ ଆରମ୍ଭ କରିକିରି ହାଟ ଏରିଆଟା କଲେ ଭଲ ରହିଥାନ୍ତା। ଏତିକି ମୋର ଦାବି।
ମୋ ନାଁ ବନମାଳୀ ମାଝୀ। ହାଟ ପଦାରେ କାମ ହେବ ବୋଲିକିନା କହୁଛନ୍ତି ଆଜ୍ଞା। ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କିଏ କାମ କରାଉଛନ୍ତି କି କିଏ ମଧ୍ୟ ଏଠି କାମ କରିବା ପାଇଁ ଆସିନାହାନ୍ତି।
ପଇସା ପତ୍ର ପେମେଣ୍ଟ ହେଇଛି ବୋଧେ?
ପଇସା ପତ୍ର ପେମେଣ୍ଟ ହେଇଥିଲେ ହେଇପାରେ, ମାତ୍ର ଏଥିରେ କିଏ ଲେବର କାମ କରୁନାହାନ୍ତି ନା, ନରସିଂହଗୁଡ଼ାରେ କରିନାହାନ୍ତି କି ବିଞ୍ଜିଗୁଡ଼ାରେ କି କେଉଁଠିରେ ଲୋକ ମିଶା ଆସିକରି ଧଣ୍ଡରା ମିଶା କେଉଁ ଲେବର ମିଶା ଆସିନାହାନ୍ତି।
ନାଇଁ, ଅନଲାଇନରେ ଦେଖିଲେ ଜଣାପଡ଼ୁଛି ଯେ ପଇସା ଲକ୍ଷେ 1.5 ଲକ୍ଷ ଟଙ୍କା ଉପରେ ପେମେଣ୍ଟ କରାହେଇଛି ବୋଲି।
ହଁ, କରି ବି ଦେଇପାରିଥାନ୍ତେ ସେ ଆମର ଜେଇ ପି ମାନେ କିଏ କିଏ ମାନେ ସେ ଯେଉଁ କଣ୍ଟ୍ରାକ୍ଟ ଆଣିଛନ୍ତି ତାଙ୍କମାନେ, ମାତ୍ର ଲେବର କିଏ ଆସିନାହାନ୍ତି, ଏଠି କାମ କରିନାହାନ୍ତି।
ଆଚ୍ଛା, ଏବେ ହାଟପଦାରେ କ'ଣ ଅଛି?
ହାଟପଦାରେ ଏବେ ଚିପ୍ ଆମର ମେଟାଲ ପଡ଼ିଛି ଆଉ ବାଲି ଏକା ପଡ଼ିଛି।
ଯେମିତି ସେମିତି ଅଛି।
ଯେମିତି ସେମିତି ଏକା ଅଛି।
ଏନେଇ ପିଡି ଅନ୍ୟା ଦାସ ଏହାର ତଦନ୍ତ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
NRGS ଅଣ୍ଡରରେ ଗୋଟେ ରୁରାଲ ହାଟ ସାଙ୍କସନ୍ ହେଇଛି ନନ୍ଦହାଣ୍ଡି ବ୍ଲକରେ। କିଛି ଦିନ ପୂର୍ବରୁ ଗୋଟେ ଗ୍ରୁପ୍ ବି ଆସିଥିଲେ, ସେମାନେ ଅଭିଯୋଗ କରିଲେ କି there is a dispute in the work ଆଉ ଯେଉଁ ପେମେଣ୍ଟ ହେଇଛି ସେଇଟା ତା ଅଗେନଷ୍ଟରେ କାମ ହେଇନି। ଫର୍ଷ୍ଟ ଆଣ୍ଡ ସେକେଣ୍ଡ, ସେଠି କିଛି ମଟେରିଆଲ ବି ଷ୍ଟାକ୍ ଅଛି ଆଉ କାମକୁ ଆଗେ ବଢ଼ିବାକୁ ବି ଦିଆଯାଉନାହିଁ। ସୋ ୟା ଉପରେ ଇନକ୍ୱାରି ଆମେ କରିବୁ, ବହୁତ ଜଲ୍ଦି ରିପୋର୍ଟ ବି ଆସିବ କି ଆକ୍ଚୁଆଲି ଯେଉଁ କାମ ଅଗେନଷ୍ଟରେ ପେମେଣ୍ଟ ହେଇଛି ସେତେ କାମ ହେଇଛି କି ନାହିଁ। And second, we will take steps to resolve the dispute ଆଉ କାମ କେମିତି ଆଗେ ବଢ଼ିବ।
ନବରଙ୍ଗପୁରରୁ ଅନିଲ ଭ୍ରତାଙ୍କ ରିପୋର୍ଟ, ଡୁମାଣି ଟିଭି।